ଟଙ୍କନାଥ ପରିଡ଼ା। ମୋ ଝିଅ ପାଇଁ ମୁଁ ବାହାଘର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ ଆସିକି ରୁଣ୍ଡ ହେଇଛୁ, 30 ତାରିଖରେ ବାହାଘର କରିବି ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ।
ସରିଥିଲା ନିର୍ବନ୍ଧ, ଅତିଥିମାନଙ୍କୁ ବଣ୍ଟା ସରିଥିଲା ନିମନ୍ତ୍ରଣ ପତ୍ର, ଚାଲିଥିଲା ବାହାଘର ପାଇଁ ବେଦୀବନ୍ଧା। ବିବାହ ବନ୍ଧନରେ ବାନ୍ଧି ହୋଇ ଆଉ 2 ଦିନ ପରେ ହୋଇଥାନ୍ତା ମନ ସହିତ ମନର ମିଳନ। ପୁଅ ଘର ବରଯାତ୍ରୀ ନେଇ ଆସିଥାନ୍ତେ, ଡିଜେ ବଜେଇ ଗାଁ ଦୁଲୁକେଇଥାନ୍ତେ, ଭୋଜି ଭାତ ଖାଇ ଭାବର ଆଦାନ ପ୍ରଦାନ କରିଥାନ୍ତେ। ହେଲେ ସବୁ ହୋଇଗଲା ଓଲଟ ପାଲଟ। ବାହାଘର ପାଇଁ ପାର୍ଲରକୁ ସଜ ହେବାକୁ ଆସି ଯୁବତୀ ନିଖୋଜ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦରଡ଼ିପାଳ ପଞ୍ଚାୟତ ଟୋଲକନାଣ୍ଡି ଗାଁରେ। ଘସିପୁରା ଥାନା ଦରଡ଼ିପାଳ ପଞ୍ଚାୟତ ଟୋଲକନାଣ୍ଡି ଗ୍ରାମର ଭିକାରୀ ପରିଡ଼ାଙ୍କ ଝିଅ ରୁବି ପରିଡ଼ାଙ୍କ ବିବାହ ଆସନ୍ତା 30 ତାରିଖ ବୁଧବାର ଦିନ ଥିଲା। ସେଥିଲାଗି ସୋମବାର ଦିନ ଅପରାହ୍ନ ସମୟରେ କେଶତୁରାପାଳ ବଜାରକୁ ରୁବି ନିଜ ଭାଇ ସହ ପାର୍ଲରକୁ ସଜ ହେବାକୁ ଆସିଥିଲା। ସଜ ହୋଇସାରି ସେ ଏକା ନିଜ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କୁ ଅପହରଣ କରିଥିବା ଘସିପୁରା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ ଘସିପୁରା ପୋଲିସ ସୋମବାର ରାତି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସମେତ ଗ୍ରାମର ଅନ୍ୟମାନଙ୍କୁ ପଚରାଉଚରା ଜାରି ରଖିଛି। ଯୁବତୀ ଜଣକୁ ସେହି ଗ୍ରାମର ହାଡ଼ିବନ୍ଧୁ ବେହେରାଙ୍କ ପୁଅ ବିଦ୍ୟୁତ ବେହେରା ଅପହରଣ କରି ନେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଭାଗୀରଥି ବେହେରା କାଲି ଯାଇଥିଲେ, ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି।
ପରିଡ଼ା। କାଲି ଆମ ଝିଅର ବାହାଘର ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି, ଜିନିଷପତ୍ର ସବୁ କିଣା ହେଇଛି ସବୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।